70ରୁ 23ଟି ଆସନର ଟ୍ରେଣ୍ଡ ଆମ ସାମ୍ନାକୁ ଆସିସାରିଛି। 14-9ରେ ବର୍ତ୍ତମାନ ଚାଲିଛି। 14ରେ ଆମ୍ ଆଦମୀ ପାର୍ଟି ଏବଂ 9ଟି ଆସନରେ ବିଜେପି ଆଗୁଆ ଅଛି। ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ରେ ଯଦି ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଏକତରଫା ଭାବରେ ଆମ୍ ଆଦମୀ ପାର୍ଟି ବିଜୟ ହାସଲ କରିବ, କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡରୁ ତ କମ୍ ସେ କମ୍ ସେଟା ଦେଖିବାକୁ ମିଳୁନାହିଁ। କିନ୍ତୁ ଏ ଟ୍ରେଣ୍ଡଟା ଶେଷ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ ନା ପରବର୍ତ୍ତୀ ସମୟରେ ପୁଣି ଥରେ ଯେଉଁ କଥା ଏକ୍ଜିଟ୍ ପୋଲ୍ରେ କୁହାଯାଇଛି ସେଇଆ ହେବ, ନା ବିଜେପିର ଯେଉଁ ଦାବି ଥିଲା ଯେ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଭୁଲ ପ୍ରମାଣିତ ହେବ, କାରଣ ଶେଷ 2 ଘଣ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଶେଷ 2 ଘଣ୍ଟାରେ 20%ରୁ ଅଧିକ ମତଦାନ ହୋଇଥିଲା, ଯାହାକି ବିଜେପି ସପକ୍ଷରେ ଯିବ ଏବଂ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରିବ। ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ବିଜେପି ର ଆକଳନ ହେଉଛି ଯେ 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ମୋଟେ 30 ଭାଗ ଭୋଟ ହେଇଥିଲା। ଆଉ ସନ୍ଧ୍ୟା 6ଟା ବା 6:30 ଯେତେବେଳେ ପର୍ଯ୍ୟନ୍ତ ସରିଛି, ତା ଭିତରେ ଆହୁରି 27 ଭାଗ ଭୋଟ ହେଇଛି, ଯାହାକି ସେମାନଙ୍କ ସପକ୍ଷରେ ଯିବ।
ଆଜ୍ଞା
ସେମାନଙ୍କର ଦୃଢ଼ ଦାବି, ଯେଉଁଥିପାଇଁ କି ସେ ମନୋଜ ତିୱାରୀ ଯିଏ ବିଜେପିର ମୁଖ୍ୟ ଅଛନ୍ତି ଦିଲ୍ଲୀର, ସେ କହୁଛନ୍ତି ଆମେ 48ଟି ଆସନ ପାଇବୁ, ଯାହା ଆପଣ ପ୍ରତିକ୍ରିୟା ଦେଖାଉଥିଲେ।
ଆଜ୍ଞା।
ମୋର କହିବା କଥା, ଏଇ ଯେଉଁ ନିର୍ବାଚନ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଅନିଶ୍ଚିତ ଖେଳ, ସେଥିରେ କେହି ଦୃଢ଼ୋକ୍ତି ବା ଦମ୍ଭୋକ୍ତି ପ୍ରକାଶ କରିପାରିବେନି ଯେ ଆମେ ଜିତିବୁ ବୋଲି। ତାର ନମୁନା, ସଦ୍ୟତମ ନମୁନା ମୁଁ ଆପଣଙ୍କ ଆଗରେ ଥୋଇବା ପାଇଁ ଚାହୁଁଛି ଆମ ଓଡ଼ିଶା ବିଧାନସଭା ନିର୍ବାଚନ। ଓଡ଼ିଶା ବିଧାନସଭା ନିର୍ବାଚନ ବା ଲୋକସଭା ନିର୍ବାଚନ ଯେତେବେଳେ ଏକକାଳୀନ ହେଉଥିଲା, ସେତେବେଳେ ଆପଣଙ୍କର ମନେ ଥିବ କି ନାହିଁ ନରେନ୍ଦ୍ର ମୋଦିଙ୍କ ଉକ୍ତି ଆଉ ନବୀନ ପଟ୍ଟନାୟକଙ୍କ ଉକ୍ତି। ନରେନ୍ଦ୍ର ମୋଦି କହିଲେ ଏଥର ମାଟି ତଳୁ ଗୋଡ଼ ଖସିଗଲାଣି ନବୀନ ବାବୁଙ୍କର, ଆଉ ସେ ଆସିପାରିବେନି କ୍ଷମତାକୁ। ନବୀନ ବାବୁ କହିଲେ ଯେ ଦିଲ୍ଲୀରେ ଏଥର NDA ସରକାର କରିପାରିବ ନାହିଁ। ମୋର କହିବାର ଉଦ୍ଦେଶ୍ୟ ଆକୁ ଯେ ଦୁଇ ଜଣ ଯାକ ପୋଖତ ରାଜନେତା, ସେମାନଙ୍କ ଆକଳନ ବି ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଲା। ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ ଇଏ ଅତ୍ୟନ୍ତ ଅନିଶ୍ଚିତ। ଆପଣ ଦେଖୁଛନ୍ତି ଇନ୍ଦିରା ଗାନ୍ଧୀଙ୍କ ଭଳି ମହାପରାକ୍ରମୀ ପ୍ରଧାନମନ୍ତ୍ରୀ ମଧ୍ୟ ସେ ବିଫଳତାର ସ୍ୱାଦ ଆସ୍ୱାଦନ ରାଜନାଥ, ହଁ, ରାଜନାରାୟଣଙ୍କ ପାଖରୁ ହାରିଲେ, ଏଣୁ ରାୟବରେଲିରୁ ହାରିଲେ।
ରାଜନାରାୟଣ ସିଂ, ବରେଲି, ରାୟବରେଲି। ଆଜ୍ଞା,
ସେଭଳି ଭାବରେ ଏଣୁ ନିର୍ବାଚନରେ ଯିଏ ଯାହା ଦମ୍ଭୋକ୍ତି କରୁନା କାହିଁକି, ଏ ଆହ୍ଲାଦିତ ହୁଅନ୍ତୁ, ଆତ୍ମସନ୍ତୋଷରେ ରୁହନ୍ତୁ, ଫଳାଫଳ ବାହାରିବା ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ବିଜେପି କହୁ ମୁଁ ଜିତିବି, ସିଏ କହୁ ଆମ୍ ଆଦମୀ ପାର୍ଟି କହୁ ସେ ଜିତିବି। ମୁଁ ଖାଲି କହିବା ପାଇଁ ଚାହେଁ, ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗୋଟେ ଦୃଢ଼ ଶକ୍ତିଶାଳୀ ଆଉ ଗୋଟେ ସୁଦୃଢ଼ ବଳିଷ୍ଠ ବିରୋଧୀ ଦଳଟି ରହିବା ଦରକାର। ତାହେଲେ କ'ଣ ହେବ କି ଶାସନ କଳକୁ ବା ଯିଏ କ୍ଷମତାସୀନ ଦଳ ତାକୁ ଠିକ୍ ଗୋଳାରେ, ସଠିକ୍ ଗୋଳାରେ ଚଲାଇବା ପାଇଁ ସେ ସହାୟକ ହେବ। ଆପଣ ଦେଖୁଛନ୍ତି ଆମର ଯେଉଁ ଅଭାବନୀୟ ପରିସ୍ଥିତି ଓଡ଼ିଶାରେ ଉତ୍ପନ୍ନ ହେଇଛି ଗତ 20 ବର୍ଷ ଧରିକି, ଗୋଟେ ବିରୋଧୀ ଦଳ, ଦୁଇଟି ଯାକ ଜାତୀୟ ଦଳ ଏଠି ବିରୋଧୀ ଦଳ ଆସନରେ ଅଛନ୍ତି, ତାଙ୍କ କି ଦୟନୀୟ ଅବସ୍ଥାରେ ଅଛନ୍ତି ଆପଣ ଦେଖନ୍ତୁ। 150 ବର୍ଷ ପ୍ରାୟ କଂଗ୍ରେସର, ସିଏ ଆସିକି କେଉଁ ସ୍ଥିତିରେ ଅଛି, ଡବଲ ଡିଜିଟ୍ ବା 2 ଅଙ୍କ ସଂଖ୍ୟାରେ ନାହିଁ। ଏଠି ଆସିକି ଗଳିକନ୍ଦିରେ ପ୍ରଚାର କରିବା ପରେ ମଧ୍ୟ ଅମିତ ଶାହ ଆଉ ନରେନ୍ଦ୍ର ମୋଦି ଆଜି 23 ଜଣ ମାତ୍ର ବିଧାୟକ ବିଜେପି ଦଳର। ମୋର କହିବାର ଉଦ୍ଦେଶ୍ୟ, ମୁଁ ଆକ୍ଷେପ ବା ସମାଲୋଚନା କାହାକୁ କରିବା ପାଇଁ ଚାହେଁନି, ଦଳର ସାଙ୍ଗଠନିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ଭାବରେ ରହିଛି, ଯେଉଁଥିପାଇଁ କି ଏ ନେତାମାନଙ୍କ ଦ୍ୱାରା କିଛି ପରିମାଣରେ ପ୍ରଭାବିତ ହେବ, କିନ୍ତୁ ସଂଗଠନ ଯଦି ମଜବୁତ ନ ହେବ ତାହେଲେ ସଫଳତା ହାସଲ ହେଇପାରିବ ନାହିଁ। ଯେଉଁଥିପାଇଁ କି ନରେନ୍ଦ୍ର ମୋଦି କହିଥିଲେ ନିଜେ ଯେତେବେଳେ ପ୍ରଥମେ ଆସିଥିଲେ ପ୍ରଧାନମନ୍ତ୍ରୀ ହେବା ଆଗରୁ, ପୁରୀରେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରି କହିଥିଲେ, ସମୁଦ୍ର କୂଳରେ ସାଇକେଲ ରଖିଦେଲେ ଆପେ ଆପେ ଭର୍ତ୍ତି ହେଇଯିବନି ପମ୍ପ, ଟ୍ୟୁବ୍ ଟାୟାରରେ ପବନ ଭର୍ତ୍ତି କରିବାକୁ ପଡ଼ିବ।
ପବନ ଭର୍ତ୍ତି କରିବାକୁ ପଡ଼ିବ।
ସେଇଟା ହେଉଛି ସଂଗଠନ, ଦଳ ସଂଗଠନକୁ ମଜବୁତ କରିବାକୁ ପଡ଼ିବ।
ଆଜ୍ଞା, ଦିଲ୍ଲୀ।
ସମଗ୍ର ଦେଶରେ ଦିଲ୍ଲୀ ଅବହାୱା, ଏକ ମୋଦି ଅବହାୱା ବାହାରିଲା, କିନ୍ତୁ ଓଡ଼ିଶାରେ ହେଇପାରିଲାନି।
ଆଜ୍ଞା ଆଜ୍ଞା, ଆମେ ଦିଲ୍ଲୀକୁ ଯିବା। ଦିଲ୍ଲୀରେ ଆମେ ଆମ୍ ଆଦମୀ ପାର୍ଟି କଥା ଚର୍ଚ୍ଚା କରୁଛେ, ବିଜେପି କଥା ଚର୍ଚ୍ଚା କରୁଛେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ୟା ଭିତରେ ଲୁଚି ଯାଉଛି ହେଉଛି କଂଗ୍ରେସ। କଂଗ୍ରେସ ଯିଏକି ଶିଲା ଦୀକ୍ଷିତଙ୍କ ନେତୃତ୍ୱରେ ତିନି ତିନି ଥର କ୍ଷମତା ସେଠି ସ୍ୱାଦ ଚାଖିଲା ଏବଂ କଂଗ୍ରେସ ବାକି ରାଜ୍ୟଗୁଡ଼ିକରେ ତାର ପ୍ରଦର୍ଶନ ଭଲ କରୁଛି। ମହାରାଷ୍ଟ୍ର ଠାରୁ ଆରମ୍ଭ କରି କ୍ଷମତାକୁ ଯୋଡ଼ି ହେଲା ଏବଂ ଝାଡ଼ଖଣ୍ଡରେ କ୍ଷମତାରେ ଯୋଡ଼ି ହେଲା। ବାକି ତିନିଟି ରାଜ୍ୟରେ ଗତ ବର୍ଷ ଯେତେବେଳେ ନିର୍ବାଚନ ହୋଇଥିଲା, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କ୍ଷମତାକୁ ଆସିଲା, ସବୁଆଡ଼େ ଭଲ ପ୍ରଦର୍ଶନ କରୁଛି। କିନ୍ତୁ ଦିଲ୍ଲୀରେ ତାର ଗତ 2015 ନିର୍ବାଚନ ଫଳାଫଳ ଏବଂ ବର୍ତ୍ତମାନ ଫଳାଫଳ ଭିତରେ ବିଶେଷ କିଛି ଫରକ ଆସିବ ନାହିଁ ବୋଲି ଏକ୍ଜିଟ୍ ପୋଲ୍ ଗୁଡ଼ିକ କହୁଛନ୍ତି। ଏବଂ କଂଗ୍ରେସ ମଧ୍ୟ ଗୋଟେ ଦୃଢ଼ ଦାବି ବି ଉପସ୍ଥାପନ କରିପାରୁନି ଯେ ଆମେ କ୍ଷମତାକୁ ଆସିବୁ। ବିଜେପି ଯେଉଁଭଳି ଭାବରେ କହୁଛି ଆମେ କ୍ଷମତାକୁ ଆସିବୁ, ହୁଏତ କ'ଣ ହେଇପାରେ ଫଳାଫଳ, କିନ୍ତୁ କଂଗ୍ରେସ ପାଖରେ ସେ ଗଟ୍ସ ନାହିଁ ଯେ ସେ କହିପାରୁନି ଯେ ଆମେ କ୍ଷମତାକୁ ଆସିବୁ। କଂଗ୍ରେସର ଏଭଳି ସ୍ଥିତି ଦିଲ୍ଲୀରେ, ଯେଉଁଟାକି ତାର ଏତେ ବଡ଼ ଗଡ଼ ଥିଲା, କାହିଁକି ଏଭଳି ତାର ସ୍ଥିତିରେ ପହଞ୍ଚିଛି? କଂଗ୍ରେସ ଏଠି କାହିଁକି ଉତ୍ଥାନ ହେଇପାରୁନି ଯଦି ବାକି ରାଜ୍ୟରେ ତାର ଉତ୍ଥାନ ହେଉଛି? କ'ଣ ଲାଗୁଛି ଆପଣଙ୍କୁ ୟା ପଛର କାରଣ ସହିତ ପ୍ରଦୀପ ମିଶ୍ର?
ନାଇଁ, ଆପଣ ଦେଖନ୍ତୁ, କ୍ରମାଗତ ଭାବରେ ରାଷ୍ଟ୍ର ନିର୍ବାଚନ ହଉ ବା ସବୁ ପ୍ରଦେଶର ନିର୍ବାଚନ, ଆମ ଓଡ଼ିଶା ସ୍ଥିତି ବି ଦେଖନ୍ତୁ, ସବୁଆଡ଼େ କଂଗ୍ରେସର ଗୋଟେ କେମିତି ଯେଉଁ ସାର୍ କହୁଥିଲେ ଅର୍ଗାନାଇଜେସନାଲ ପ୍ରୋବ୍ଲେମ୍ ବାହାରିଛି। ଆଉ ଏଇଟା ଆଜି ନୁହେଁ, ଆପଣ 30 ବର୍ଷ ତଳୁ ଫେରିଯାଆନ୍ତୁ, ସେମାନେ ସବୁବେଳେ ଯେଉଁ ଇମ୍ପୋଜିସନ୍ ଆରମ୍ଭ କରିଥିଲେ ଯେ ନେତାଟା ଦିଲ୍ଲୀରେ ସିଲେକ୍ସନ୍ ହେବ, ଆସିକି ଓଡ଼ିଶାରେ ଅବସ୍ଥାପିତ ହେବ, ତାଙ୍କର ପ୍ରାଦେଶିକ ନେତା କେହି ଆଉ ବାହାରିଲେନି ଉପରକୁ, ଯିଏ ବି ବାହାରିଲା ତାକୁ ଅଟକେଇ ଦିଆଗଲା। ଏମିତି ହେଇକିରି ତାଙ୍କର ସାଙ୍ଗଠନିକ ପ୍ରୋବ୍ଲେମ୍ ବାହାରିଲା ଏବଂ ଶୀଲା ଦୀକ୍ଷିତଙ୍କ ପରେ ତାଙ୍କ ଭଳିଆ ଟାଣୁଆ ବିକଳ୍ପ ନେତା ସେମାନେ ପାଇଲେ। ଦେଖନ୍ତୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ତାଙ୍କୁ ଛାଡ଼ି ଦିଆଯାଇଛି ପଞ୍ଜାବ, ସେ ଜମେଇକି ରଖିଛନ୍ତି। ସେମିତି ଦିଲ୍ଲୀରେ କାହାକୁ ସେଠି ତ ଟଣା ଓଟରା ତାଙ୍କର ବେଶୀ ଚାଲିଛି ନା, କିଏ ଆଗକୁ ଯିବ। ତେଣୁ ଏଇଭଳିଆ ପରିସ୍ଥିତିରେ ଖାଲି ଯେ ପ୍ରିୟଙ୍କା ଗାନ୍ଧୀ ରାହୁଲ ଗାନ୍ଧୀଙ୍କୁ ଆଗକୁ ନେଇ ଆସିଲେ ହେବନି, ସେଠି ପ୍ରାଦେଶିକ ନେତା ଜଣେ ତାଙ୍କୁ ବାଛିକିରି ତାଙ୍କୁ ଆଗକୁ ଆଣିବାର ଥିଲା। ସେଇଟା ବିଜେପିର ବି ସେଇ ପ୍ରୋବ୍ଲେମଟା ହେଇଛି। ସେ ଆରଥର କିରଣ ବେଦୀଙ୍କୁ ଆଣିଥିଲେ, କିଛି ଫଳ ହେଲାନି। ଏଥରକ ବି ସେମାନେ କାହାକୁ ଗୋଟେ ଦେଇପାରେ ଟାଣୁଆ ନେତା, ହର୍ଷବର୍ଦ୍ଧନ ଗୋଟେ ଟାଣୁଆ ନେତା ଅଛନ୍ତି, ଇଏ ଥିଲେ ଆମର ମଦନଲାଲ ଖୁରାନା ଜଣେ ଥିଲେ, ସେଭଳିଆ କାହାନ୍ତି ପ୍ରାଦେଶିକ ନେତା କାହାନ୍ତି, ସାଙ୍ଗଠନିକ।
ସାହେବ ସିଂ ବର୍ମା, ମଦନଲାଲ ଖୁରାନାଙ୍କ ଭଳି ନେତାଙ୍କ ପରେ ଆଉ ମାନେ ସେଭଳି ବିକଳ୍ପ ଭାବରେ ସାମ୍ନା।
ହଁ, ଗୋଟେ ଭ୍ୟାକ୍ୟୁମ୍ ହେଇଯାଇଛି,
ଓକେ, ବିଜୟ ଗୋଏଲ ମଧ୍ୟ ଥିଲେ, କିନ୍ତୁ ତାଙ୍କୁ ସାମ୍ନାରୁ ହଟେଇ ଦିଆଯାଇଛି। ରାଜ୍ୟସଭା ସାଂସଦ ସିଏ ଅଛନ୍ତି। ସେ ଗତ 2015 ନିର୍ବାଚନରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ କିରଣ ବେଦୀଙ୍କୁ ଯେତେବେଳେ ଅଣାଗଲା ଗୋଟେ ଅସନ୍ତୁଷ୍ଟ ଦଳ ରହିଛି ବୋଲି ଗୋଟେ ସୂଚନା ଆସିଲା ଏବଂ ତାର ପ୍ରଭାବ ସ୍ୱରୂପ ବିଜେପି ଖରାପ ପ୍ରଦର୍ଶନ କଲା ବୋଲି ଗୋଟେ ଚର୍ଚ୍ଚା ହେଉଥିଲା।
ସୃଷ୍ଟି ହେଲା।
କିନ୍ତୁ ଏଥର ସେଭଳି ପରିସ୍ଥିତି ନଥିଲା ଭଳି ଲାଗୁଛି। କିନ୍ତୁ ତା ସତ୍ତ୍ୱେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀଯୁକ୍ତ ମହାପାତ୍ର, ବିଜେପି ଏଥର କୌଣସି ଚେହେରାକୁ ସାମ୍ନାକୁ ଆଣିନାହିଁ। ଗତଥର କିରଣ ବେଦୀଙ୍କର ଯେଉଁ କରିଥିଲା, ଯେଉଁ ଗେମ୍ କରିଥିଲା, ଯେଉଁ ଗେମ୍ ପ୍ଲାନ୍ କରିଥିଲା, ସେଥିରେ ଫେଲ୍ ମାରିବା ଭୟରେ ଯେଉଁଭଳି ଭାବରେ ଫେଲ୍ ମାରିଲା, ଏଥର ପୁଣି ସେଭଳି ଯଦି କାହାକୁ ଆଣିଥାନ୍ତା କାଳେ ଫେଲ୍ ମାରିଯିବ, ସେ ଭୟରେ ଦିଲ୍ଲୀରେ କୌଣସି ଚେହେରାକୁ ଡିକ୍ଲାର କରାଗଲା ନାହିଁ ଭାରତୀୟ ଜନତା ପାର୍ଟି ପକ୍ଷରୁ କିମ୍ବା କଂଗ୍ରେସ ପକ୍ଷରୁ। ଆପଣଙ୍କୁ ଲାଗୁଛି କି?
ମୁଁ କହୁଥିଲି ୟା ପୂର୍ବରୁ ଯେଉଁ କହୁଥିଲି, ଜାତୀୟ ଦଳ ଗୁଡ଼ିକର ଯେଉଁ ରଣକୌଶଳ ଅଛି ତାକୁ ପରିବର୍ତ୍ତନ କରିବାର ପରିବର୍ତ୍ତିତ ପରିସ୍ଥିତିରେ ଜରୁରୀ ଆବଶ୍ୟକତା ଅଛି। ଏଇଥିପାଇଁ କହୁଥିଲି, ସେମାନେ ଯାହା କହୁଥିଲେ, ପ୍ରଦୀପ ବାବୁ କହୁଥିଲେ, ଯେଉଁ ମୁଁ ଆପଣଙ୍କୁ ଖାଲି ଠୋସ୍ କଥା କିଛି କହିବା ପାଇଁ ଚାହେଁ। ଆନ୍ଧ୍ରପ୍ରଦେଶ ଆମର ଏସବୁ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏସବୁ କଂଗ୍ରେସର ଦୁର୍ଗ ଥିଲା ଏକଦା, କିନ୍ତୁ ଏଠି ନିଶ୍ଚିହ୍ନ ହେଇଗଲା। ତାର କାରଣ ହେଉଛି ଆପଣଙ୍କର ଏଇ ଅବିଭକ୍ତ ଆନ୍ଧ୍ରପ୍ରଦେଶର YSR ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ଏଇ ଜଗନଙ୍କ ବାପା ଥିଲେ। ସେତେବେଳେ କ'ଣ ହେଲା, ନରେନ୍ଦ୍ର ଇଏ କ'ଣ ଚନ୍ଦ୍ରବାବୁ ନାଇଡୁ ଯେତେବେଳେ 10 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଲେ, ସେତେବେଳେ ଏ ବିରୋଧୀ ଦଳର ନେତା ଥିଲେ YSR। ସିଏ କହିଲେ ଯେ ହାଇକମାଣ୍ଡକୁ ବା କଂଗ୍ରେସର ଜାତୀୟ ନେତାମାନଙ୍କୁ କହିଲେ ଯେ ଆପଣ ଆନ୍ଧ୍ରପ୍ରଦେଶରେ ହସ୍ତକ୍ଷେପ କରନ୍ତୁନି, ଆନ୍ଧ୍ରପ୍ରଦେଶରେ ଦଳ କିଭଳି ଭାବରେ କ୍ଷମତାକୁ ଆସିବ ବା ଏଠି କିଭଳି ଭାବରେ ନିର୍ବାଚନ ଲଢ଼ାଯିବ ସେ ଦାୟିତ୍ୱ ମୋ ଉପରକୁ ଛାଡ଼ି ଦିଅନ୍ତୁ। ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆଗଲା ବା ତାଙ୍କୁ ଛାଡ଼ି ଦିଆଗଲା, ସ୍ୱାଧୀନତା ଦିଆଗଲା। ସେ ପଦଯାତ୍ରା କଲେ, ସମଗ୍ର ଆନ୍ଧ୍ରପ୍ରଦେଶକୁ ସେ ପାଦରେ ବୁଲିଲେ। ପଦଯାତ୍ରା କରିକି ସେ ଯେଉଁ ଜାଗରଣ ସୃଷ୍ଟି କଲେ TDP ବିରୋଧୀ ବା ଚନ୍ଦ୍ରବାବୁ ନାଇଡୁ ବିରୋଧୀ, ସେଥିରେ ସେ ଅଭୂତପୂର୍ବ ସଫଳତା ହାସଲ କରିକି କ୍ଷମତାସୀନ ହେଲେ। ମୋର କହିବା କଥା, କିନ୍ତୁ ପରବର୍ତ୍ତୀ ସମୟରେ ହସ୍ତକ୍ଷେପ କଲା, ସିଏ କହିଲେ ଯେ ନାଇଁ, ଆପଣ କ'ଣ ଦରକାର ଆପଣ କହିବେ, କିନ୍ତୁ ଆନ୍ଧ୍ରପ୍ରଦେଶ ରାଜନୀତିରେ ଆପଣ ହସ୍ତକ୍ଷେପ କରିବେନି। ମୋର କହିବା କଥା, ଆପଣ ଦେଖନ୍ତୁ ଓଡ଼ିଶାରେ ଏଠି ନିରଞ୍ଜନ ପଟ୍ଟନାୟକ ଅଛନ୍ତି। ମୁଁ ବ୍ୟକ୍ତିଗତ ଆକ୍ଷେପ ବା ସମାଲୋଚନା ମୁଁ କହିଛି କାହାକୁ କରିବା ପାଇଁ ଚାହେଁନି କି କରେ ନାହିଁ। ୟା ପୂର୍ବରୁ ପ୍ରସାଦ ହରିଚନ୍ଦନ ଥିଲେ ବା ଯିଏ ବି ରହୁଛନ୍ତି, ଆପଣ କୁହନ୍ତୁ ଯିଏ PCC ମୁଖ୍ୟ ହେଇକି ଏଠି ପ୍ରଦେଶ ମୁଖ୍ୟ ହେଇକି ଯାହାକୁ ଚୟନ କରାଗଲା, ତା ପରଦିନ ବାହାରିଲେ ଗୋଟେ ଗୋଷ୍ଠୀ ଦିଲ୍ଲୀ ଦୌଡ଼ିଲେ, ତାଙ୍କୁ କେମିତି ପରିବର୍ତ୍ତନ କରାଯିବ, ସମାନ୍ତରାଳ ଗୋଷ୍ଠୀ ତାକୁ ପ୍ରୋତ୍ସାହିତ କରୁଛି କଂଗ୍ରେସ ପ୍ରୋତ୍ସାହିତ।
ଓକେ, ତ କଂଗ୍ରେସରେ ସେ
ମୋର କହିବା କଥା, ପ୍ରାଦେଶିକ ନେତୃତ୍ୱକୁ ଗଢ଼ି ତୋଳିବା ପାଇଁ ଉଦ୍ୟମ କରୁନାହିଁ, ଯେଉଁଥିପାଇଁ କି ଏଭଳି ସଙ୍କଟ ଉତ୍ପନ୍ନ ହେଇଛି। ଆପଣ ଭାରତୀୟ ଜନତା ପାର୍ଟିରେ ଆପଣଙ୍କର ଆଜି କିଏ ଅଛନ୍ତି?
ଭାରତୀୟ ଜନତା ପାର୍ଟିରେ ତ ସେ ସମସ୍ୟା ନାହିଁ।
ମନୀଷ ତିୱାରୀ ଅଛନ୍ତି, ଇଏ ଦିଲ୍ଲୀର ମୁଖ୍ୟ। ତା ଆଗରୁ ବିଜୟ ଗୋଏଲ ଥିଲେ, ତା ଆଗରୁ ହର୍ଷବର୍ଦ୍ଧନ, ଏସବୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଆଉ ଜଣେ କିଏ ଗୁପ୍ତା, ସେ MLA ଅଛନ୍ତି, ସିଏ ବି ଥିଲେ। ଏସବୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଯେଉଁଥିପାଇଁ କି ସେମାନେ ଗୋଟେ ପାରାଲଲ ବା ସମାନ୍ତରାଳ ଭାବେ କିଏ ବିକଳ୍ପ, ଓଡ଼ିଶାରେ ଯେମିତି ଉତ୍ପନ୍ନ ହେଇଛି ନବୀନ ପଟ୍ଟନାୟକଙ୍କ ବିକଳ୍ପଟି କିଏ, କଂଗ୍ରେସ ହଉ ବା ବିଜେପିର ହଉ, ଲୋକ ତାକୁ ଦେଖିକି ଭୋଟ ଦେବେ। ଦିଲ୍ଲୀରେ କହିଲେ ନାଇଁ ଆମ ନରେନ୍ଦ୍ର ମୋଦି, ନଡ୍ଡା ଆଉ କ'ଣ ଶାହା, ଅମିତ ଶାହା, ସେମାନେ କ'ଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? କଥା ହେଉଛି ଯେ ଲୋକଙ୍କ ଏକ୍ସପେକ୍ଟେସନ୍ସ ବା ଆଶା ଆକାଂକ୍ଷାକୁ ପୂରଣ କରିବାକୁ ପଡ଼ିବ। ତେଣୁ ଆକୁ ଗୋଟେ ବିଫଳତା ବୋଲି ସ୍ୱୀକାର କରିବାକୁ ପଡ଼ିବ ଜାତୀୟ ଦଳଗୁଡ଼ିକୁ।
ଓକେ, ତ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ଟ୍ରେଣ୍ଡ ସାମ୍ନାକୁ ଆସିଛି, 38ଟି ଆସନର ଟ୍ରେଣ୍ଡ ଆସିସାରିଲାଣି ଏବଂ 38ଟିରୁ ଧୀରେ ଧୀରେ ଆମ୍ ଆଦମୀ ପାର୍ଟି ବିଜେପି ଠାରୁ ଯେଉଁ ଗ୍ୟାପ୍ଟା ଧୀରେ ଧୀରେ ବଢ଼ିବାରେ ଲାଗିଛି। 10ଟି ଆସନ ବର୍ତ୍ତମାନ ଅଧିକ ରେ ଆଗୁଆ ରହିଛି ଆମ୍ ଆଦମୀ ପାର୍ଟି, 24ଟି ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି ଏବଂ 14ଟି ଆସନରେ ଆଗୁଆ ଚାଲିଛି ଭାରତୀୟ ଜନତା ପାର୍ଟି। ଏବଂ ଆମେ ଯଦି ଦେଖିବା ପ୍ରମୁଖ ପ୍ରାର୍ଥୀମାନଙ୍କ କଥା ଯଦି ଦେଖିବା, ଅରବିନ୍ଦ କେଜରିୱାଲ ଯିଏକି ନୂଆଦିଲ୍ଲୀ ଆସନରୁ ନିର୍ବାଚନ ଏଥର ଲଢୁଛନ୍ତି ଏବଂ ସୋମନାଥ ଭାରତୀ ମାଲବ୍ୟ ନଗର ରୁ ନିର୍ବାଚନ ଲଢୁଛନ୍ତି, ମନୀଷ ସିସୋଦିଆ ପ୍ରତାପଗଞ୍ଜ, ତିନି ପ୍ରମୁଖ ନେତା ଯିଏକି ସରକାରରେ ମନ୍ତ୍ରୀ ମଧ୍ୟ ଅଛନ୍ତି, ତ ସେମାନେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି ଏବଂ ଲିଡ୍ କରୁଛନ୍ତି ସେମାନଙ୍କର ଆସନ ଗୁଡ଼ିକରେ। 25-14 ବର୍ତ୍ତମାନ ଆଙ୍କଡ଼ା ବର୍ତ୍ତମାନ ପହଞ୍ଚିଛି, 39, 39ରେ ପହଞ୍ଚିଛି। ଏଠି ମ୍ୟାଜିକ୍ ନମ୍ବର ହେଉଛି 36। 36 ଆସନ ଯେତେବେଳେ ଯଦି ପାର କରିଯାଉଛି ଆମ୍ ଆଦମୀ ପାର୍ଟି, ତାହେଲେ ସେ ଗୋଟେ ନିଶ୍ୱାସ ନେବେ ବା ଆଶ୍ୱସ୍ତି ଫିଲ୍ କରିବେ। କିନ୍ତୁ ଏଠି କଥା ହେଉଛି ଶେଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କମ୍ ସେ କମ୍ ଦିନ 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ କୌଣସି ନିଷ୍କର୍ଷରେ ପହଞ୍ଚିଲା ପୂର୍ବରୁ ଯେ ପ୍ରକୃତରେ କିଏ ସରକାର ଗଠନ କରିବାକୁ ଯାଉଛି, କେଉଁ ଦଳକୁ ବହୁମତ ମିଳିବାକୁ ଯାଉଛି। ଶ୍ରୀଯୁକ୍ତ ପ୍ରତାପ ପ୍ରଦୀପ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ଏଠି ସ୍କିମ୍ ଗୁଡ଼ିକ କଥା ଆମେ ଏଠି ଆଲୋଚନା କରୁଥିଲେ, ଓଡ଼ିଶାରେ ଆମେ ଯଦି ଦେଖିବା, ଏଠି ନବୀନ ପଟ୍ଟନାୟକଙ୍କର ସଫଳତା ପଛରେ ସେ ସ୍କିମ୍ ଗୁଡ଼ିକୁ ବଡ଼ ଶ୍ରେୟ ଦିଆଯାଏ। ଟଙ୍କିକିଆ ଚାଉଳ କଥା ହଉ ବା ବିଭିନ୍ନ ପ୍ରକାର, ଆମେ ଗତ ନିର୍ବାଚନ ପୂର୍ବରୁ ଦେଖିଥିଲେ ଆମେ କାଳିଆ ଯୋଜନା ଏଠି ଆସିଲା, କୃଷକମାନଙ୍କୁ ଟଙ୍କା ଦିଆଗଲା ଏବଂ ଅନେକ ଗୁଡ଼ିଏ ସ୍କିମ୍ ଏଠି ଆଣିଛନ୍ତି। ଶ୍ରମିକମାନଙ୍କୁ ମାଗଣାରେ ଦେବା, ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦେବା, ବିଭିନ୍ନ ବର୍ଗଙ୍କୁ ମାଗଣାରେ ଛତା ଜୋତା ସବୁ ଦେବା, ଯାହାକୁ ବିରୋଧୀ ଯଦିଓ ସମାଲୋଚନା କରନ୍ତି, କିନ୍ତୁ ଏ ଯେଉଁ ଗେମ୍ ପ୍ଲାନ୍ରେ ନବୀନ ପଟ୍ଟନାୟକ ବାଜି ମାରିଛନ୍ତି ଲଗାତାର ଭାବରେ, ଏଇଟା ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଏ। ଏବଂ ଦିଲ୍ଲୀରେ ଠିକ୍ ସେଇଭଳି ସେଇ ଫର୍ମୁଲା ଆପଣାଇଛନ୍ତି ଅରବିନ୍ଦ କେଜରିୱାଲ, ମାଗଣାରେ ପାଣି, ମାଗଣାରେ ବିଜୁଳି, ସେଠି ସ୍କୁଲ ଗୁଡ଼ିକରେ ଫିସ୍ ଯେଉଁଭଳି ଭାବରେ ଛାଡ଼ ଏବଂ ମହଲ୍ଲା କ୍ଲିନିକ୍ କଥା ହଉ, ତ ଏସବୁ ଫର୍ମୁଲା ହିଁ ଅରବିନ୍ଦ କେଜରିୱାଲଙ୍କୁ ଦ୍ୱିତୀୟ ଥର ପାଇଁ ବିଜେପି କେନ୍ଦ୍ରରେ କ୍ଷମତାସୀନ ଅଛି, ଦିଲ୍ଲୀ ହେଉଛି ଦେଶର ରାଜଧାନୀ ଯେଉଁଠିକି ଦେଶରେ ଶାସନ କରୁଛି ବିଜେପି, କିନ୍ତୁ ତା ସତ୍ତ୍ୱେ ଆମ୍ ଆଦମୀ ପାର୍ଟି ପୁଣି ଥରେ କ୍ଷମତାକୁ ଫେରିବା ନେଇକି ସମ୍ଭାବନା ଦେଖାଦେଇଛି। ତ ଏଇ ଫର୍ମୁଲା ଯୋଗୁଁ ହିଁ ଆମ୍ ଆଦମୀ ପାର୍ଟି ସଫଳ ହେବାକୁ ଯାଉଛି କି? ଆପଣଙ୍କର ପ୍ରତିକ୍ରିୟା ନିଶ୍ଚିତ ରୂପେ ନେବି ଏ ପ୍ରସଙ୍ଗରେ, କିନ୍ତୁ ତା ପୂର୍ବରୁ କାର୍ଯ୍ୟକ୍ରମରେ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ତ 24-15ରେ ବର୍ତ୍ତମାନ ଚାଲିଛି, 26ଟି ଆସନ ଲିଡ୍ କରୁଛି ଆମ୍ ଆଦମୀ ପାର୍ଟି ଏବଂ 15ଟି ଆସନ ଲିଡ୍ କରୁଛି ଭାରତୀୟ ଜନତା ପାର୍ଟି। 42, 42ଟି ଆସନ ବର୍ତ୍ତମାନ ଟ୍ରେଣ୍ଡ ଆମ ସାମ୍ନାକୁ ଆସିସାରିଛି। 27-15ରେ ବର୍ତ୍ତମାନ ପରିଣତ ହୋଇଛି, 27ରେ ଆମ୍ ଆଦମୀ ପାର୍ଟି ଏବଂ 15ରେ ଭାରତୀୟ ଜନତା ପାର୍ଟି। ଏ ପ୍ରସଙ୍ଗର ବିଶ୍ଳେଷଣ ମଧ୍ୟ ଆମେ ଆଗକୁ ଜାରି ରଖିବା। ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଏଥର ନିର୍ବାଚନରେ ପ୍ରମୁଖ ସ୍ଥାନ ପାଇଥିଲା, ଶାହିନ ବାଗ କଥା ହଉ ବା ନାଗରିକତା ସଂଶୋଧନ ଆଇନ କଥା ହଉ, ଏସବୁ ଗୁଡ଼ିକ, ତା ସହିତ ମାଗଣା ସ୍କିମ୍ ଅରବିନ୍ଦ କେଜରିୱାଲଙ୍କର, କିଏ ପ୍ରକୃତରେ କାହାର ଏଠି ଚାଲିଲା ନିର୍ବାଚନରେ, ଯାହାକୁ ନେଇକି ଏ ଫଳାଫଳ ଆସିବାକୁ ଯାଉଛି ବା ଫଳାଫଳ ଆମ ସାମ୍ନାକୁ ଆସୁଛି, ଏ ପ୍ରସଙ୍ଗରେ ଆମେ ବିଶ୍ଳେଷଣ କରିବା। କିନ୍ତୁ ତା ପୂର୍ବରୁ ମୋ ସହଯୋଗୀ ସ୍ନିଗ୍ଧା ପ୍ରିୟଦର୍ଶିନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଜିକ୍ ୱାଲ୍ରେ ନିର୍ବାଚନର ବା ରେଜଲ୍ଟର ଯାହା ଆସୁଛି ବର୍ତ୍ତମାନ ସୁଦ୍ଧା ଆମ ସାମ୍ନାକୁ ଆସୁଛି, ତାର ଅପଡେଟ୍ ସହିତ ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳକୁ ସମସ୍ତେ ଅପେକ୍ଷା କରୁଛନ୍ତି। ଯଦିଓ ଅନେକ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନରେ ମଧ୍ୟ ଅଛି ଯେ ଏଥରକ ଆପ୍ ହ୍ୟାଟ୍ରିକ୍ କରିବ, ପୁଣି ଥରେ କେଜରିୱାଲ ସରକାର ଦିଲ୍ଲୀରେ ଆସିବେ ନା ବିଜେପି ଯିଏକି 20 ବର୍ଷ ଧରିକି କ୍ଷମତାଠୁ ଦୂରରେ ରହିଛି, ପୁଣି ଥରେ 20 ବର୍ଷ ପରେ ବିଜେପି ଦିଲ୍ଲୀରେ ତାର ଆସ୍ଥା ଭାଜନ କରିପାରିବ, ଲୋକମାନଙ୍କର କ୍ଷମତାକୁ ଆସିପାରିବ ନା କଂଗ୍ରେସର ଯେଉଁ ସ୍ଥିତି ରହିଛି ଜାତୀୟ ଦଳ ହିସାବରେ କଂଗ୍ରେସର ଯେଭଳି ଭାବରେ ନୈରାଶ୍ୟଜନକ ପ୍ରଦର୍ଶନ ରହିଛି ଯେ ଏଥରକ ଦିଲ୍ଲୀବାସୀ କଂଗ୍ରେସକୁ କେମିତି ଦେଖୁଛନ୍ତି ତା ଉପରେ ଆମେ ନଜର ପକାଇବା। କିନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ଫ୍ୟାକ୍ଟ ଆଉ ଫିଗର ଦେଖାଇବି ଯେ 2008ରୁ 2020 ପର୍ଯ୍ୟନ୍ତ କିଭଳି ଭାବରେ ଦିଲ୍ଲୀବାସୀଙ୍କର ମାଇଣ୍ଡସେଟ୍ ରହୁଛି ଭୋଟିଂକୁ ନେଇକି। ଯେ 2008ର ବିଧାନସଭା ନିର୍ବାଚନ ଉପରେ ଆମେ ନଜର ପକାଇବା, ଯେତେବେଳେ କଂଗ୍ରେସ 43ଟି ଆସନ କଂଗ୍ରେସକୁ ମିଳିଥିଲା, ବିଜେପିକୁ 24 ଏବଂ ଅନ୍ୟାନ୍ୟକୁ ମିଳିଥିଲା 3। ଏଠି କୋଉଠି ନା ଦେଖିବା ଆମେ କୋଉଠି ନା କୋଉଠି କଂଗ୍ରେସ ସେତେବେଳେ ବେଶ ଭଲ ସ୍ଥିତିରେ ଥିଲା ଏବଂ ଶୀଲା ଦୀକ୍ଷିତଙ୍କ କଥା କହିବା, ଲଗାତାର ହ୍ୟାଟ୍ରିକ୍ କରିଥିବା ଶୀଲା ଦୀକ୍ଷିତ ଯିଏକି କଂଗ୍ରେସ ପାଇଁ ଗୋଟେ ଷ୍ଟ୍ରଙ୍ଗ ଚେହେରା ଭାବରେ ଉଭାନ ହୋଇଥିଲେ ଏବଂ ଲୋକମାନଙ୍କର ସମସ୍ୟା ସହିତ, ସାଧାରଣ ସମସ୍ୟା ସହିତ ଶୀଲା ଦୀକ୍ଷିତ ଯୋଡ଼ି ହୋଇଥିଲେ ଏବଂ ସେ କ୍ଷେତ୍ରରେ କୋଉଠି ନା କୋଉଠି କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା 2008 ବିଧାନସଭା ନିର୍ବାଚନରେ। ଯଦିଓ ବିଜେପି ସେତେଟା ଲୋକମାନଙ୍କର ଆସ୍ଥାଭାଜନ ସେତେବେଳେ କରିପାରିନଥିଲା। ତେବେ ତାପରେ ଯଦି ଆମେ 2013ର ବିଧାନସଭା ନିର୍ବାଚନ ଉପରେ ନଜର ପକାଇବା, ସେତେବେଳେ କୌଣସି ବି ଦଳକୁ ସଂଖ୍ୟାଗରିଷ୍ଠତା ମିଳିନଥିଲା। ବିଜେପିକୁ ମିଳିଥିଲା 32, ଆପକୁ ମିଳିଥିଲା 28, ଅନ୍ୟ କଂଗ୍ରେସକୁ ମିଳିଥିଲା 8 ଆଉ ଅନ୍ୟାନ୍ୟ ଯୋଉ ଦଳ ରହିଛି ସେମାନଙ୍କୁ 2 ମିଳିଥିଲା। ତ ସେ ଏଇ କ୍ଷେତ୍ରରେ ଆମେ ଯଦି ଦେଖିବା ତେବେ କୋଉଠି ନା କୋଉଠି କୌଣସି ଦଳ ସଂଖ୍ୟାଗରିଷ୍ଠତା ବା ବହୁମତ ହାସଲ କରିପାରିନଥିଲେ, ଯାହାକୁ ନେଇକିନା ସରକାର ଭାଙ୍ଗିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଆଉଥରେ ନିର୍ବାଚନ ହୋଇଥିଲା 2015ରେ। 2015ରେ କହିବା ଆମେ ଯେ କୋଉଠି ନା କୋଉଠି ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିଥିଲା ଏ କ୍ଷେତ୍ରରେ, ଯେତେବେଳେ ଅନ୍ନା ହଜାରେଙ୍କ ନେତୃତ୍ୱରେ କରପସନ ଏଗେନଷ୍ଟରେ ଅରବିନ୍ଦ କେଜରିୱାଲଙ୍କର ଚେହେରା ସାମ୍ନାକୁ ଆସିଥିଲା ଏବଂ ଆମ୍ ଆଦମୀ ପାର୍ଟି ଗଢ଼ା ହୋଇଥିଲା। ଏବଂ ଏହି ସମୟରେ ଆମ୍ ଆଦମୀ ପାର୍ଟି ଯିଏ ରହିଛନ୍ତି କେଜରିୱାଲ ସରକାର, କେଜରିୱାଲ ଯିଏ ରହିଛନ୍ତି ଅରବିନ୍ଦ କେଜରିୱାଲ, ସିଏ କୋଉଠି ନା କୋଉଠି ଲୋକମାନଙ୍କର ଆସ୍ଥାଭାଜନ କରିପାରିଥିଲେ ଏବଂ 2015ର ବିଧାନସଭା ନିର୍ବାଚନରେ କୋଉଠି ନା କୋଉଠି।
ଆପ୍ ଏଠି କ୍ଲିନ୍ ସ୍ୱିପ୍ କରିଥିଲା, ଯେତେବେଳେ କି ବିଜେପି କେବଳ 3ଟି ଆସନ ଜିତିବାରେ ସକ୍ଷମ ହୋଇଥିଲା। ଯୋଉ 3ଟି ଯାହା କହିବା ଆମେ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, କେବଳ ମଧ୍ୟ ଦିଲ୍ଲୀ ଏବଂ ଦକ୍ଷିଣ ଦିଲ୍ଲୀର ଦୁଇଟି ବିଧାନସଭା କ୍ଷେତ୍ରରେ କେବଳ ବିଜେପି କ୍ଷମତାକୁ ଆସିଥିଲା ବା ବିଜେପି ସେଠି ଜିତିଥିଲା। ବାକି ସବୁ ଆସନରେ କ୍ଲିନ୍ ସ୍ୱିପ୍ କରିଥିଲା ଆମ୍ ଆଦମୀ ପାର୍ଟି। କେଜରିୱାଲ ସରକାର, ଯିଏକି କରପସନ ଏଗେନଷ୍ଟରେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଲୋକମାନଙ୍କର ଯୋଉ ସମସ୍ୟା ଥିଲା ସେ ସମସ୍ୟା ସହିତ କୋଉଠି ନା କୋଉଠି ଯୋଡ଼ି ହୋଇଥିଲେ କେଜରିୱାଲ ସରକାର ଏବଂ ଦିଲ୍ଲୀ ଜନତା ମଧ୍ୟ କେଜରିୱାଲ ସରକାରଙ୍କ ଉପରେ ଭରସା କରିଥିଲେ ଏବଂ ପୂର୍ଣ୍ଣ ବହୁମତ ସହିତ ସରକାର ଗଢ଼ିବା ପାଇଁ ଅନୁମତି ମଧ୍ୟ ଦେଇଥିଲେ। ତାପରେ 2020ର ଯୋଉ ଟ୍ରେଣ୍ଡ ମଧ୍ୟ ମୁଁ ଆପଣ ଦର୍ଶକମାନଙ୍କୁ ଅପଡେଟ୍ କରିବାକୁ ଚାହିଁବି। ବର୍ତ୍ତମାନ ସୁଦ୍ଧା 2020ର ଯୋଉ ଫଳାଫଳ ଅନୁସାରେ ଯୋଉ ସୂଚନା ଆସୁଛି କି ବର୍ତ୍ତମାନ ସୁଦ୍ଧା ଆପ୍ ସରକାର 29ଟି ଆସନ, ବିଜେପିର ବର୍ତ୍ତମାନ ସୁଦ୍ଧା 16 ଏବଂ କଂଗ୍ରେସ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ଖାତା ଖୋଲି ପାରିନି, ଯାହାକି ଶିଲା ଦୀକ୍ଷିତଙ୍କ ସମୟରେ ଗୋଟେ ଷ୍ଟ୍ରଙ୍ଗ ଚେହେରା ଆସିଥିଲା ଏବଂ ତାପରେ କୋଉଠି ନା କୋଉଠି କଂଗ୍ରେସ ଲୋକମାନଙ୍କର ଆସ୍ଥାଭାଜନ କରିବାରେ ସେତେଟା ସକ୍ଷମ ହୋଇପାରିନି। ତ ଏ କ୍ରମରେ ଯଦି ମୁଁ ଲୋକସଭା ନିର୍ବାଚନ ଉପରେ ଟିକେ ନଜର ପକାଇ ନେବା, କାରଣ ଲୋକମାନଙ୍କର ନର୍ମାଲ ଚିନ୍ତାଧାରା ଲୋକସଭା ନିର୍ବାଚନ ପାଇଁ ଅଲଗା ରହୁଛି ଦିଲ୍ଲୀବାସୀଙ୍କର ଏବଂ ବିଧାନସଭା ନିର୍ବାଚନ ପାଇଁ ଅଲଗା ରହୁଛି। 2014ରେ ଯେତେବେଳେ ଲୋକସଭା ନିର୍ବାଚନ ହୋଇଥିଲା, ସେହି ସମୟରେ ବିଜେପିକୁ 60 ଆସନ ମିଳିଥିଲା, ଆପକୁ କେବଳ 10ଟି ଆସନ ମିଳିଥିଲା ଏବଂ କଂଗ୍ରେସ ସେତେବେଳେ 10 ପାଇଥିଲା। ତ କିନ୍ତୁ ତାର ଯୋଉ ଗୋଟିଏ ବର୍ଷ ପରେ, ଏ ହେଉଛି 2014ର ଲୋକସଭା ନିର୍ବାଚନର ଫଳାଫଳ, ଯୋଉଠି ବିଜେପିକୁ ଭଲ ଆସନ ମିଳିଥିଲା। କିନ୍ତୁ ତାର ଜଷ୍ଟ ଗୋଟିଏ ବର୍ଷ ପରେ ଯେତେବେଳେ 2015ରେ ବିଧାନସଭା ନିର୍ବାଚନ ହୋଇଥିଲା ଦିଲ୍ଲୀରେ, ତ ସେ କ୍ଷେତ୍ରରେ ଆପକୁ ଯେତେବେଳେ ସଂଖ୍ୟାଗରିଷ୍ଠତା ମିଳିଥିଲା ବା ବହୁମତ ମିଳିଥିଲା। ତ ଏଥିରୁ ଆମେ କହିପାରିବା ଯେ ଦିଲ୍ଲୀବାସୀ କୋଉଠି ନା କୋଉଠି ଲୋକସଭା କ୍ଷେତ୍ରରେ ଦିଲ୍ଲୀବାସୀଙ୍କର ମାଇଣ୍ଡସେଟ୍ ବା ଚିନ୍ତାଧାରା ଅଲଗା ରହୁଛି ଏବଂ ବିଧାନସଭା କ୍ଷେତ୍ରରେ ଲୋକମାନଙ୍କର ମାଇଣ୍ଡସେଟ୍ ବା ଚିନ୍ତାଧାରା ଅଲଗା ରହୁଛି। ସମାନ କ୍ଷେତ୍ରରେ ମଧ୍ୟ ଆମେ 2019ର ଲୋକସଭା ନିର୍ବାଚନରେ ମଧ୍ୟ କୋଉଠି ନା କୋଉଠି ବିଜେପିକୁ ଦିଲ୍ଲୀବାସୀ ଭରସା କରିଥିଲେ। ଲୋକସଭା କ୍ଷେତ୍ରରେ ବା ସେଣ୍ଟ୍ରାଲ କ୍ଷେତ୍ରରେ ଦିଲ୍ଲୀବାସୀଙ୍କର ନ୍ୟାସନାଲିଜମ କ୍ଷେତ୍ରରେ ଗୋଟେ ଦିଲ୍ଲୀବାସୀଙ୍କର ଏଇଟା ଚିନ୍ତାଧାରା ରହୁଛି ଏବଂ ସ୍ଥାନୀୟ ପ୍ରସଙ୍ଗ ଏଥିରେ ଦିଲ୍ଲୀର କ'ଣ ବିଜୁଳି କଥା କହିବା କି ପାଣି କଥା କହିବା କି ଘର କଥା କହିବା, ସେ କ୍ଷେତ୍ରରେ ଲୋକମାନଙ୍କର ଅଲଗା ଚିନ୍ତାଧାରା ରହୁଛି, ଯୋଉଟାକି 2019 ଲୋକସଭା ନିର୍ବାଚନରେ ବିଜେପିକୁ ଦିଲ୍ଲୀବାସୀମାନେ ଭରସା କରିଥିଲେ ଏବଂ କଂଗ୍ରେସ ସେଠି 5ଟି ଆସନ ଜିତୁଥିଲା ଏବଂ ଆପ୍ ଖାତା ଖୋଲି ପାରିନଥିଲା 2019 ଲୋକସଭା ନିର୍ବାଚନ କ୍ଷେତ୍ରରେ। ତ ଏଇଠୁ ସ୍ପଷ୍ଟ ହେଉଛି ଯେ ଆଞ୍ଚଳିକ କ୍ଷେତ୍ରରେ ଲୋକମାନଙ୍କର ଦିଲ୍ଲୀବାସୀଙ୍କର ଚିନ୍ତାଧାରା ଅଲଗା ରହୁଛି, ସ୍ଥାନୀୟ କ୍ଷେତ୍ରରେ ଲୋକମାନଙ୍କର ଚିନ୍ତାଧାରା ବା ମାଇଣ୍ଡସେଟ୍ ଅଲଗା ରହୁଛି, ଯୋଉଠିକି ଏମସିଡି ନିର୍ବାଚନରେ ମଧ୍ୟ ଆପଣ ଦେଖିଥିବେ, ଯୋଉଠି 20 ବର୍ଷ ଧରିକିନା ବି ବିଜେପି ବର୍ତ୍ତମାନ ରହିଛି, କ୍ଷମତାରେ ରହିଛି ଏମସିଡି ନିର୍ବାଚନରେ। କିନ୍ତୁ ଆମେ ଯଦି ବିଧାନସଭା କ୍ଷେତ୍ରରେ କହିବା, କୋଉଠି ନା କୋଉଠି ବିଜେପିକୁ ଲୋକମାନେ ସପୋର୍ଟ କରୁନାହାନ୍ତି। ଏବଂ ବର୍ତ୍ତମାନର ଯୋଉ ଟ୍ରେଣ୍ଡ ରହୁଛି 2020 ବିଧାନସଭା ନିର୍ବାଚନ, ଯାହାକି ସମସ୍ତଙ୍କର ନଜର ରହିଛି ଯେ ପୁଣି ଥରେ ଆପ୍ ହ୍ୟାଟ୍ରିକ୍ କରିବ ନା ବିଜେପି ଏଥରକ କିଛି କ୍ଷମତାକୁ ବା ଅଧିକ ଆସନ ଜିତି ପାରିବ। ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ ଆମ୍ ଆଦମୀ ପାର୍ଟି 33 ଆସନ ଆମ୍ ଆଦମୀ ପାର୍ଟି ହାତକୁ ଯାଇଛି ଏବଂ ବିଜେପି 16ଟି ଆସନରେ ବର୍ତ୍ତମାନ ଆଗେଇଥିବା ବେଳେ କଂଗ୍ରେସକୁ ବର୍ତ୍ତମାନ ସୁଦ୍ଧା କୌଣସି ବି ଆସନ ମିଳିନି ବା କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଖାତା ଖୋଲି ପାରିନି। ଶକ୍ତି ସାଇ।
ଧନ୍ୟବାଦ ସ୍ନିଗ୍ଧା। ସ୍ନିଗ୍ଧା ପ୍ରିୟଦର୍ଶିନୀ, 2008ରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଗତ ଶେଷ ନିର୍ବାଚନ 2015 ନିର୍ବାଚନ ପର୍ଯ୍ୟନ୍ତ କିଭଳି ଥିଲା ଦିଲ୍ଲୀର ରାଜନୈତିକ ଚିତ୍ର, କେମିତି ବଦଳିଛି ଧୀରେ ଧୀରେ ଏବଂ ଆମ୍ ଆଦମୀ ପାର୍ଟି ପୁରା କେମିତି କବ୍ଜା କରିଛି ଦିଲ୍ଲୀର ରାଜନୀତିକୁ, ସେ ସମ୍ପର୍କରେ ଚିତ୍ର ଦେଖାଉଥିଲେ। କଂଗ୍ରେସ ସମ୍ପୂର୍ଣ୍ଣ ରୂପେ କ୍ଷମତା, ଯିଏକି କ୍ଷମତାରେ ଥିଲା ଲଗାତାର ତିନିଥର ଧରିକି, ସେ କେମିତି ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡରେ ଖାତା ଖୋଲି ପାରୁନାହିଁ। କଂଗ୍ରେସର ଏଭଳି ସ୍ଥିତି ଆସି ପହଞ୍ଚିଛି ଦେଶର ରାଜଧାନୀ ଦିଲ୍ଲୀରେ, ତାହା ଦେଖିବାକୁ ମିଳୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆମେ ଚର୍ଚ୍ଚା ଜାରି ରଖିବା, କିନ୍ତୁ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ତ ବର୍ତ୍ତମାନ ବଡ଼ ଖବର ଟ୍ରେଣ୍ଡରେ ଆମେ ଦେଖିବା, ଆମ୍ ଆଦମୀ ପାର୍ଟି ମ୍ୟାଜିକ୍ ନମ୍ବର ପାର କରିଯାଇଛି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା 37 ବା 37 ଆସନରେ ଲିଡ୍ କରୁଛି। କ୍ଷମତା ହାସଲ ପାଇଁ 36 ଆସନ ଦରକାର, 37ଟି ଆସନରେ ଲିଡ୍ କରୁଛି। ଅର୍ଥାତ୍ ଟ୍ରେଣ୍ଡରେ ବର୍ତ୍ତମାନ ମ୍ୟାଜିକ୍ ନମ୍ବର ପାର କରିଯାଇଛି ଆମ୍ ଆଦମୀ ପାର୍ଟି ଏବଂ ବିଜେପି ସେଇଠି ଅଟକି ଯାଇଛି। ବିଜେପିର ସଂଖ୍ୟା ଆଗକୁ ବଢ଼ି ପାରୁନାହିଁ, କିନ୍ତୁ ଆମ୍ ଆଦମୀ ପାର୍ଟି ଲଗାତାର ଭାବରେ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଯେଉଁ ସିଟ୍ର ପାର୍ଥକ୍ୟ ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ ଏକ୍ଜିଟ୍ ପୋଲ୍ ଯେଉଁଭଳି ଭାବରେ ଆକଳନ କରିଥିଲା, ସେଇ ଆଡ଼କୁ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଯାଉଛି ଏବଂ ସେୟା ହିଁ ଇଙ୍ଗିତ କରୁଛି। ଏକ୍ଜିଟ୍ ପୋଲ୍ ସତ୍ୟାସତ୍ୟ ବା ତାର ଯେଉଁ ବିଶ୍ୱସନୀୟତା ନେଇକି ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲାଗିଥିଲା। ଯଦି ଏ ଏକ୍ଜିଟ୍ ପୋଲ୍ ଯଦି ଭୁଲ ପ୍ରମାଣିତ ହୋଇଥାନ୍ତା, ତାହେଲେ ଏକ୍ଜିଟ୍ ପୋଲ୍ର ଗୁରୁତ୍ୱ କମିଥାନ୍ତା। ଏକ୍ଜିଟ୍ ପୋଲ୍ ବିଭିନ୍ନ ଗଣମାଧ୍ୟମ ଗୁଡ଼ିକ ପକ୍ଷରୁ ଯେଉଁ କରାଯାଇଥାଏ, ତାର ବିଶ୍ୱସନୀୟତା ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଥିଲା ଏ ନିର୍ବାଚନ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଯାହା କହୁଛି, ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଅନୁସାରେ ହିଁ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ଚାଲିଛି ଟ୍ରେଣ୍ଡ। ସମସ୍ତେ ଦେଖାଇଥିଲେ ଯେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିବାକୁ ଯାଉଛି, ପୂର୍ଣ୍ଣ ବହୁମତ ମିଳିବ ଏବଂ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ହିଁ ସେଇଆ ଦର୍ଶାଉଛି। 70ରୁ 53ଟି ଆସନର ଟ୍ରେଣ୍ଡ ଆମ ସବୁ ହାତକୁ ଆସିଯାଇଛି, ଆମ ପାଖକୁ ଆସିଛି, ଯେଉଁଥିରେ କି 37 ଆସନରେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଏବଂ ମାତ୍ର 16ଟି ଆସନରେ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 16ଟି ଆସନରେ ବିଜେପି ଆଗୁଆ ଚାଲିଥିଲା ବେଳେ କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ ଖାତା ଖୋଲି ପାରିନାହିଁ ଟ୍ରେଣ୍ଡରେ। ନିର୍ବାଚନ ଫଳାଫଳ ଆସିବା ବା ଜିତିବା ତ ଅଲଗା କଥା, ପରବର୍ତ୍ତୀ କଥା। ଆମେ ଫେରିବା ଯେଉଁ ମୁଦ୍ଦା ଗୁଡ଼ିକ ରହିଥିଲା ବା ଯେଉଁ ପ୍ରସଙ୍ଗ ଗୁଡ଼ିକର ଏଥର ନିର୍ବାଚନ, ଦିଲ୍ଲୀର ନିର୍ବାଚନରେ ପ୍ରମୁଖ ବା ଗରମାଗରମି ଦେଖିବାକୁ ମିଳିଥିଲା, ସେ ପ୍ରସଙ୍ଗ ଗୁଡ଼ିକ ପାଖକୁ ଆମେ ଫେରିବା। ଶାହିନ ବାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା। ଶାହିନ ବାଗ ଦିଲ୍ଲୀ ନିର୍ବାଚନର କେନ୍ଦ୍ର ହେଇକି ଥିଲା ପ୍ରତ୍ୟେକ ଦଳ, କାରଣ ଏଠି ଯେତେବେଳେ ଯେଉଁଭଳି ଭାବରେ ନାଗରିକତା ସଂଶୋଧନ ଆଇନ ଏବଂ ଏନ୍ପିଆରକୁ ନେଇକରି ଶାହିନ ବାଗରେ ପାଖାପାଖି 2 ମାସ ଧରିକି ମୁସଲିମ ସମ୍ପ୍ରଦାୟର କିଛି ଛାତ୍ରୀ ସେମାନେ ଧାରଣାରେ ବସିଛନ୍ତି ଏବଂ ତାକୁ ସମର୍ଥନ କରିବା ପାଇଁ ବା ତା ବିରୋଧରେ କହିକି ଭୋଟ ହାସଲ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ଚାଲ ଚଳାଇଥିଲେ। ଆମ୍ ଆଦମୀ ପାର୍ଟି, କଂଗ୍ରେସ ଯେତେବେଳେ ଏ ବିରୋଧ ପ୍ରଦର୍ଶନକୁ ସମର୍ଥନ କରିଥିଲେ ଖୋଲାଖୋଲି ଭାବରେ ଏବଂ ସମସ୍ତଙ୍କର ଫୋକସ୍ ଥିଲା, କାରଣ ତାକୁ ଯଦି ସମର୍ଥନ କରୁଛୁ ତାହେଲେ ମୁସଲିମ ଭୋଟ ଆମ ହାତକୁ ହୁଏତ ଯିବ। ଏବଂ ଅନ୍ୟପକ୍ଷରେ ବିଜେପି ବହୁତ ସମାଲୋଚନା କରିଥିଲା ଏବଂ ଏଭଳି କି ଅମିତ ଶାହା ଯିଏକି ଗୃହମନ୍ତ୍ରୀ ଏବଂ ପୂର୍ବତନ ସଭାପତି, ସେ କହିଥିଲେ ଏମିତି ଭୋଟ ଦିଅ ଯେମିତି ଶାହିନବାଗ ପର୍ଯ୍ୟନ୍ତ କରେଣ୍ଟ ପହଞ୍ଚିବ। ତ କରେଣ୍ଟ ବୋଧେ ପହଞ୍ଚିଲା ନାହିଁ ବର୍ତ୍ତମାନ ସୁଦ୍ଧା ଟ୍ରେନ୍ରୁ ଯଦି ଜଣାପଡ଼ୁଛି। କିନ୍ତୁ ଶାହିନବାଗକୁ ନେଇକରି ରାଜନୈତିକ ଦଳଗୁଡ଼ିକର ଯେଉଁଭଳି ଭାବରେ ଆସିଥିଲା ସମର୍ଥନ ବା କାହାର ବିରୋଧ, ତାର ପ୍ରଭାବ କିଭଳି ଭାବରେ ନିର୍ବାଚନ ଉପରେ ରହିଥିଲା? ମୁଁ ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶାହିନ ବାଗ କେତେ ବଡ଼ ଇସ୍ୟୁ ଥିଲା ଏବଂ ନିର୍ବାଚନ ଫଳକୁ କେତେ ଦୂର ପ୍ରଭାବିତ କରୁଛି ଆପଣଙ୍କୁ ଲାଗୁଛି?
ଶାହିନବାଗର ଦୁଇଟା ଦିଗ ରହୁଛି। ଗୋଟେ ରହୁଛି ଜାତୀୟ ସ୍ତର, ଯେଉଁଟାକି ଚାରିଆଡ଼େ ପ୍ରଚାର ଥିଲା। ଆପଣ ଦେଖନ୍ତୁ, ଆସାମ, ୱେଷ୍ଟବେଙ୍ଗଲ, କିଛି ଓଡ଼ିଶାରେ ବି ହେଇଥିଲା, ସବୁଆଡ଼େ ଟିକେ ଟିକେ ବିଦ୍ରୋହ ହେଇଥିଲା ସେ CAA NPR ବିଷୟରେ। ଏବଂ ଶାହିନବାଗଟା ଗୋଟେ ଗଡ଼ ଭଳିଆ ତାକୁ ଗୋଟେ ବ୍ୟବହାର କଲେ ଆଉ ସେଇଟାକୁ ଫୋକସ୍ରେ ରହିଲା ସବୁବେଳେ, କାହିଁକି ସେଇଠି ସ୍ତ୍ରୀ ଲୋକମାନଙ୍କର ବେଶୀ ପ୍ରତିନିଧିତ୍ୱ ରହିଥିଲା। ଏବଂ ଆପ୍ ସୁବିଧା ଥିଲା କ'ଣ, ଆପ୍ ସବୁବେଳେ ଏଇ ଯେଉଁ ଭିନ୍ନକ୍ଷମ ବା ତଳସ୍ତରୀୟ ଲୋକଙ୍କ ସାଙ୍ଗରେ ତାଙ୍କର ବୋଧେ ବେଶୀ ବୁଝାମଣା ଭଲ ଥିଲା, କାହିଁକି ତାଙ୍କର ଯେଉଁ ମୁଦ୍ଦା ଥିଲା ବିଜଲି ପାନି ମାଗଣାରେ ଦେବୁ, ସେଇଟା ଦେଇ ଆସୁଥିଲେ। ଏବଂ ମୁଁ ବି ଦେଖିଛି ନିଜେ, ଇଲେକ୍ଟ୍ରିକ୍ ବିଲ୍ ଫିଲ୍ ସବୁ ଆମ ଓଡ଼ିଶା ଚାହିଁ ବି ସେମାନେ ସବୁ କମ୍ ପାଆନ୍ତି। ମୋ ପୁଅ ଗୋଟେ ଘର ନେଇଛି ସେଠି, ଡବଲ୍ ବେଡ଼ରୁମ୍, ଏସି ଫେସି ଲାଗିକିରି ବି ମୁଁ ଆଶ୍ଚର୍ଯ୍ୟ ହୁଏ ତା 300-400 ଟଙ୍କା କେମିତି ଆସୁଛି କେଜାଣି, ସେ ମୁଁ କିଛି ଜାଣିପାରିଲିନି। କିନ୍ତୁ ଏଇଟା ଗୋଟେ ପରିସ୍ଥିତି ସେଠି ଯେଉଁଟାକି ସୁହାଉଥିଲା ଆପ୍କୁ। ଏବଂ ସେଇ ଜିନିଷ ଉପରେ ବି ସେମାନେ ଏଇ ଯେଉଁ ଇଲେକ୍ସନଟା ଲଢ଼ୁଛନ୍ତି ସେଇ ମୁଦ୍ଦା ଉପରେ କରୁଛନ୍ତି। ଏବଂ କିନ୍ତୁ ବିଜେପି କହୁଛି ଯେ always good politics and bad economics doesn't show result. ମାନେ ଆପଣ ଦେଖନ୍ତୁ, ପୃଥିବୀ ସାରା ଅର୍ଥନୀତି ତ ଉପରେ କେଉଁଠୁ ଆଣିବେ କେଉଁଠି ଦେବେ, ସେଇଟା ହେଉଛି ବଜେଟରୀ ପ୍ରୋଭିଜନରେ ରଖିବେ, କେଉଁଠୁ ଆଣିବେ କେଉଁଠି ଦେବେ, ସେଇଟା ହେଲା ମୂଳ ଅର୍ଥନୀତିର ମୂଳ ତତ୍ତ୍ୱ। ଏବଂ ରାଜନୀତି ଅର୍ଥନୀତି ଯଦି ବହୁତ ଠିକ୍ ଭାବରେ ଖାପ ନ ଖାଏ ତାହେଲେ ବି ଅସୁବିଧା ହେଇପାରେ। ଆଉ ଗୋଟେ ଜିନିଷ ରହୁଥିଲା, କେଜରିୱାଲ ସବୁବେଳେ କହୁଥିଲେ ମୁଁ କରିବାକୁ ଚାହୁଁଛି କିନ୍ତୁ ମୋ ଗୋଡ଼ ଛନ୍ଦି ଦିଆଯାଉଛି, ମୋତେ କେନ୍ଦ୍ର ସରକାର କିଛି କରିବାକୁ ଦେଉନାହାନ୍ତି। ସେଇଟା ବି ଗୋଟେ ସାଇଡ଼୍, ସେ ସବୁବେଳେ ସବୁ ସ୍ପିଚ୍ରେ ବା ଗତ ବର୍ଷ ହେଲା ସେ ସେଇ କଥା କହି ଆସୁଛନ୍ତି। ଆପଣ ଦେଖନ୍ତୁ ଯେଉଁ ଦିଲ୍ଲୀ ପ୍ରଦୂଷଣ ହେଲା, ପ୍ରଦୂଷଣରେ ସେ କହିଲେ ଯେ ମୁଁ କ'ଣ କରିବି, ମୋତେ କିଛି ଦିଆଯାଉନି ସେଥିରେ ଡିସିସନ୍ ନେବାକୁ, କାହିଁକି ପ୍ରଦେଶ ଯେଉଁ ଅଛି ଉତ୍ତରପ୍ରଦେଶ ସେପଟେ ହଉ ପଞ୍ଜାବ ହରିୟାଣାରେ ଯେଉଁ ଜାଳୁଛନ୍ତି ସବୁ ଧାନ, ହଁ, ସେଗୁଡ଼ାର ପ୍ରଦୂଷଣ ହେଉଛି।
ପରାଲି ଆଜ୍ଞା,
ଆଉ ମୁଁ ଗୋଟେ ନିୟମ କଲି ସେଇଟା ବି ଠିକ୍ ଚାଲୁନି, ଯେଉଁ ଅଡ୍ ଇଭେନ୍ ନିୟମ।
ଅଡ୍ ଇଭେନ୍ ନିୟମ କଥା। ଠିକ ଅଛି, ଆମେ ଶାହିନବାଗକୁ ଆସିବା। ଶାହିନବାଗ କେତେ ବଡ଼ ମୁଦ୍ଦା ରହିବ ବା ତାର ପ୍ରଭାବ କେତେ ଦୂର ଫଳାଫଳରେ ପଡ଼ିବ ଆପଣଙ୍କୁ ଲାଗୁଛି?
ହଁ, କିଛିଟା ପଡ଼ିବ, କିନ୍ତୁ ବିଶେଷ ପ୍ରଭାବ ନ ପକେଇ ପାରେ। ମୋର ସବୁବେଳେ ରହୁଛି ସେଇ ଯେଉଁ ପଟ ପରିବର୍ତ୍ତନ 20% ଏବଂ ସବୁବେଳେ ପାହାନ୍ତିଆ ସ୍ୱପ୍ନ ସତ ହୁଏନି। ଆମେ ସକାଳ ଜଷ୍ଟ ଘଣ୍ଟେ ହେଇଛି, ଆଉ ପରବର୍ତ୍ତୀ ଘଣ୍ଟା ବା ଆପଣ ଯାହା କହୁଥିଲେ 12ଟା ସୁଦ୍ଧା କ'ଣ ହବ କହିବନି, କାହିଁକି ନା ଇଲେକ୍ସନ ଆଉ କ୍ରିକେଟ ମୋତେ ଏକ ଭଳିଆ ଲାଗେ, ଲାଷ୍ଟ ବଲ୍ ପର୍ଯ୍ୟନ୍ତ ବି କହିହେବନି କିଏ ଜିତିବ।
ଓକେ, କିନ୍ତୁ ଗ୍ୟାପ୍ ଧୀରେ ଧୀରେ ଏତେ ବଢ଼ିଗଲାଣି ଯେ ତାକୁ ମେକଅପ୍ କରିବା ବିଜେପି ପାଇଁ କେତେ ଦୂର ସକ୍ଷମ ହେବ?
ସେଇଭଳିଆ ମୁଁ ନିର୍ବାଚନ। ହଁ, ସେଇଟା ବି ଗୋଟେ ଚିନ୍ତା ବିଷୟ ବିଜେପି ପାଇଁ ନିଶ୍ଚୟ ହେଇଥିବ, କାହିଁକିନା ଏଇ ଗ୍ୟାପ୍ଟା ଜନମତରୁ ଆଉ ଯେଉଁଟା ଆମେ ଦେଖିଲେ ଏକ୍ଜିଟ୍ ପୋଲ୍ରୁ ଟ୍ରେଣ୍ଡଟା।
ଆଜ୍ଞା, ଗୋଟେ ପଟେ ବିଜେପିର ଗୋଟେ ଗୋଟେ ଆସନ କମୁଛି, 16ରୁ ଆସି 15ରେ ପହଞ୍ଚିଲାଣି, କିନ୍ତୁ ଆମ୍ ଆଦମୀ ପାର୍ଟିର ଚଢ଼ି ଚଢ଼ି ଚାଲିଛି, ତାର ଆସନ ସଂଖ୍ୟା ସିଢ଼ି ଚଢ଼ି ଚଢ଼ି ଚାଲିଛି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ସାମ୍ପ୍ରଦାୟିକତା ବା ଯେଉଁ ପୋଲାରାଇଜେସନ ପଲିଟିକ୍ସ ଯେଉଁ କଥା କୁହାଯାଏ ଯେ ବିଜେପିକୁ ସୁହାଏ ସବୁବେଳେ, ଏ ନିର୍ବାଚନରେ ମଧ୍ୟ ସେଭଳି ଗୋଟେ ଉଦ୍ୟମ ହେଇଥିଲା କି, ଏବଂ ଯେଉଁଥିପାଇଁ କି ଶାହିନ ବାଗକୁ ଗୋଟେ ମୁଦ୍ଦା କରାଯାଇଥିଲା ଏବଂ କିଭଳି ଭାବରେ ତାକୁ ବିଜେପି ବିରୋଧ କରିଥିଲା ଏବଂ ଅମିତ ଶାହା ତାକୁ ନେଇକି ମତାମତ ଦେଇଥିଲେ, ଏବଂ ଆମ୍ ଆଦମୀ ପାର୍ଟିର ବି କୋଉଠି ନା କୋଉଠି ଗୋଟେ ଆଶଙ୍କା ଥିଲା ଯେ ହୁଏତ ଯଦି ପୋଲାରାଇଜେସନ ଏକୁ ନେଇକି ହେଉଛି ତାହେଲେ ତାଙ୍କୁ କ୍ଷତି ସହିବାକୁ ପଡ଼ିପାରେ, ଏବଂ ଯେଉଁ କଥା ଆମେ କେବେ ଦେଖିବାକୁ ପାଇନଥିଲେ ବା ରାହୁଲ ଗାନ୍ଧୀ ଯେମିତି ନିର୍ବାଚନ ଆସିଲେ ମନ୍ଦିର ବୁଲନ୍ତି, ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ଦଳର ନେତାମାନେ ବି ବିଭିନ୍ନ ମନ୍ଦିର ଯିବା ଏବଂ ହନୁମାନ ଚାଳିଶା ପଢ଼ିବା, ହନୁମାନଙ୍କ ମନ୍ଦିର ଦର୍ଶନ, ଏସବୁ ଯେଉଁଟାକି ବିରଳ ଦୃଶ୍ୟ କେବେ ବି ଦେଖିବାକୁ ମିଳିନଥିଲା, ଏ ନିର୍ବାଚନ ସମୟରେ ଦେଖିବାକୁ ମିଳିଥିଲା। ତ ଗୋଟେ ସାମ୍ପ୍ରଦାୟିକ ମୁଦ୍ଦାକୁ ନେଇକି ଗୋଟେ ଭୟ ଥିଲା ଏବଂ ପୋଲାରାଇଜେସନ ହେଇପାରେ ଏବଂ ତାକୁ ବାଲାନ୍ସ କରିବା ପାଇଁ ଆମ୍ ଆଦମୀ ପାର୍ଟି ଉଦ୍ୟମ କରିଥିଲା। ଶାହିନ ବାଗର ପ୍ରଭାବ କେତେ ଦୂର ପଡ଼ିବ ନିର୍ବାଚନ ଉପରେ?
ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ମୁଁ ଏଭଳି ଭାବରେ ଦେବା ପାଇଁ ଚାହୁଁଛି। ଆପଣ ଯାହା କହୁଥିଲେ, ପ୍ରଦୀପ ବାବୁ କହୁଥିଲେ, ଇକୋନୋମିକ୍ସ ଆଉ ପଲିଟିକ୍ସ, ରାଜନୀତି ଆଉ ଅର୍ଥନୀତି ଭିତରେ ସନ୍ତୁଳନ ଦରକାର। ତା ନହେଲେ ଭାରସାମ୍ୟ ରକ୍ଷା ଯଦି ନ ହେଇପାରିବ ତାହେଲେ ବିଗିଡ଼ିଯିବ, ଯାହାକି ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ବାଜପେୟୀଙ୍କ ସମୟରେ ଘଟିଥିଲା। ଆମେ କେହି କେବେ କଳ୍ପନା ମଧ୍ୟ କରିନଥିଲେ ଯେ ବାଜପେୟୀଙ୍କ ସରକାର ଅପ୍ରତ୍ୟାଶିତ ଭାବରେ ଏମିତି ଆକସ୍ମିକ ଭାବରେ ଗାଦିଚ୍ୟୁତ ହେବ ବୋଲି। ଇଣ୍ଡିଆ ସାଇନିଂ ବୋଲି କୁହାଗଲା, ଉଦିତ ଭାରତ କି ଭାରତ ଉଦୟ ହେଉଛି। ସବୁ କ୍ଷେତ୍ରରେ ଆମେ ବିପୁଳ ସଫଳତା ହାସଲ କରିଛନ୍ତି, ଭାରତ ଗୋଟେ ସୁପର ପାୱାର, ମହାଶକ୍ତିରେ ପରିଣତ ହେବାକୁ ଯାଉଛି, ଏସବୁ ବହୁତ ବଡ଼ ବଡ଼ କଥା କୁହାଗଲା। କିନ୍ତୁ ସେ ନିର୍ବାଚନରେ ଅପ୍ରତ୍ୟାଶିତ ଭାବେ ବାଜପେୟୀ ସରକାର ଗାଦିଚ୍ୟୁତ ହେଲେ। ତାର କାରଣ ଥିଲା, ଯାହା ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ବା ବିଶାରଦମାନେ ତାଙ୍କର ମତ ରଖିଲେ, ଲୋକଙ୍କ, ସାଧାରଣ ଲୋକଙ୍କର, ତୃଣମୂଳ ସ୍ତରର ଲୋକଙ୍କର, ସମାଜର ଆର୍ଥିକ ସ୍ଥିତିରେ କୌଣସି ପରିବର୍ତ୍ତନ ଘଟିନଥିଲା, ଯେଉଁଥିପାଇଁ କି ସେ ସରକାର ସେ ଗାଦିଚ୍ୟୁତ ହେଲେ। ସେଭଳି ଭାବରେ ବିଜେପି ମଧ୍ୟ ଆକୁ ଭଲ ଭାବରେ ଉପଲବ୍ଧି କରିଛି। ଏଇ ରାଜ୍ୟର ଯେଉଁ ନିର୍ବାଚନ ଗୁଡ଼ିକ ହାରିବା ପାଇଁ ଯାଉଛି ବା ହାରୁଛି, ଏ ତାର ମୁଖ୍ୟ କାରଣ ହେଉଛି ଏଇ ଯେଉଁ ଇକୋନୋମିକ୍ ସ୍ଲୋଡାଉନ୍। ସେମାନେ ଏଥିରୁ ବର୍ତ୍ତି ପାରିବେ ନାହିଁ। ଆପଣ କହିପାରନ୍ତି ଇକୋନୋମିକ୍ ସ୍ଲୋଡାଉନ୍ ସମଗ୍ର ପୃଥିବୀରେ ଦେଖାହେଇଛି। ମୁଁ କହିବା ପାଇଁ ଚାହେଁ, PV Narasimha Rao ଯେତେବେଳେ ମୁଖ୍ୟ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସେ ମନମୋହନ ସିଂହଙ୍କୁ ଆଣିଲେ ଅର୍ଥମନ୍ତ୍ରୀ ହିସାବରେ, ଏଇ ସଙ୍କଟଜନକ ପରିସ୍ଥିତିରୁ କିଭଳି ଭାବରେ ତାକୁ ଅତିକ୍ରମ କରିବା ପାଇଁ ବା ବର୍ତ୍ତିବା ପାଇଁ। ସେଭଳି ଭାବରେ ଆକୁ ଅତିକ୍ରମ କରାଯାଇପାରିବ ନାହିଁ ନୁହେଁ। ଆଉ ମୋଦି ଯଦି 2014ରେ ଆସିଥିଲେ, କ୍ଷମତାକୁ ଆସିଥିଲେ, ତାର ମୁଖ୍ୟ ଅନ୍ୟତମ ପ୍ରମୁଖ କାରଣ ଥିଲା ଏଇ ଯେଉଁ କଳା ଟଙ୍କା ରହିଛି, ସେସବୁ କେମିତି ଫେରିଆସିବ, କେହି ଭାରତବର୍ଷରେ ଗରିବ ରହିବେ ନାହିଁ, ବେରୋଜଗାରୀ ରହିବ ନାହିଁ, ଦାରିଦ୍ର୍ୟ ରହିବ ନାହିଁ।
ଓକେ ଓକେ, ଠିକ ଅଛି।
ଏଣୁ ମୋର କହିବା କଥା, ଆଜି ମୁଁ କହୁନାହିଁ ଯେ କିଛି କାମ ହେଇନାହିଁ ବୋଲି, ବହୁତ ବଡ଼ ବଡ଼ କାମ ସବୁ ହେଇଛି, କିନ୍ତୁ ସାଧାରଣ ଲୋକଙ୍କର, ତୃଣମୂଳ ସ୍ତରର ଲୋକଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଘଟିବା ଦରକାର।
ହୁଁ ହୁଁ ହୁଁ
ଯଦି ପ୍ରକୃତରେ ଘଟିଥିବ ତାହେଲେ ସେମାନେ ତାର ସଫଳତା ପାଇବେ, ଯଦି ନ ଘଟିଥିବ ତାହେଲେ ସେମାନଙ୍କୁ ତାର ପରିଣାମ ଭୋଗ କରିବାକୁ ପଡ଼ିବ।
ହୁଁ ହୁଁ ଓକେ, ଠିକ ଅଛି ଆଜ୍ଞା। ସେ ଓକେ
ଯେଉଁଥିପାଇଁ କି ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ଏଠି ଟଙ୍କିକିଆ ଚାଉଳ ଇଏ ସେ କରୁଛନ୍ତି, ତାର କାରଣ ହେଉଛି, ମୁଁ ଖାଲି କହିବା ପାଇଁ ଚାହେଁ ଗୋଟିଏ ଧାଡ଼ିରେ, ଆମର 90 ଭାଗ ସମ୍ପତ୍ତି 10 ଭାଗ ଲୋକ ତାକୁ ଉପଭୋଗ କରୁଛନ୍ତି, ଆଉ 90 ଭାଗ ଲୋକ ବଞ୍ଚିତ ହେଉଛନ୍ତି, 10 ଭାଗ ସମ୍ପତ୍ତି ଇଏ କରୁଛନ୍ତି।
ଆଜ୍ଞା, ଠିକ ଠିକ, ଓକେ, ଠିକ ଅଛି ଆଜ୍ଞା,
ଏଣୁ ଏଇ ଯେଉଁ ଅସନ୍ତୁଳନ, ସେଇଥିପାଇଁ ଆପଣ ଯେତେ ଅଧିକ ଦେଲେ ବି ଫିରବିସ୍, ଆପଣ ଯେତେ ଅଧିକ ମାଗଣାରେ ଦେଲେ ବି ସେ କମ୍ ହେବ, କାରଣ ଲୋକମାନେ ଜାଗରୁକ ହେଉଛନ୍ତି।
ଆଜ୍ଞା, ଓକେ, କମ୍ ହେବ ନିଶ୍ଚିତ ରୂପେ। ଓକେ, ଠିକ ଅଛି, ଆମେ ଗୋଟେ ସମାଜ ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ଖୁବ୍ ଶୀଘ୍ର ଫେରିବା।